ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଗୋଟିଏ ଆପଡେଟ୍ ଇନଫର୍ମେସନ୍, ଯାହାକି ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ରୁ ପାଇପାରୁଛନ୍ତି। ଯେମିତିକି ସବୁବେଳେ ଆପଣମାନଙ୍କୁ ଏକ୍ସକ୍ଲୁସିଭ୍ ତଥା ଅଥେଣ୍ଟିକ୍ ଜେନ୍ୟୁନ୍ ଆପଡେଟ୍ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଇଛି, ତଥା ବର୍ତ୍ତମାନ ସମୟରେ ସବୁଠାରୁ ଯାହାକି ବଡ଼ ଆପଡେଟ୍ ନ୍ୟୁଜ୍ ଆପଣମାନେ ଦେଖିପାରୁଥିବେ। ଫର୍ମ ମୁଁ ଆପଣଙ୍କର ଦେଖନ୍ତୁ ସିକ୍ୟୁରିଟି ଦୃଷ୍ଟିରୁ ନା ଆପଣଙ୍କର ଯାହାକି ଆପଣଙ୍କର ଅମିଟ୍ କରିଛି। ଏବଂ ଦେଖନ୍ତୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଆପଣଙ୍କର ଦେଖନ୍ତୁ ଗୋଟିଏ ଆପଣଙ୍କର ଯାହାକି ପୁରାପୁରି ଡିଟେଲ୍ସରେ ଚିଠି ଯାଇଛି, ଯେଉଁଥିରେ ପୁରାପୁରି ଦେଖନ୍ତୁ ଆପଣଙ୍କର ଗୋଟିଏ ଇମ୍ପୋର୍ଟାନ୍ସ କଥା ମେନସନ୍ କରାଯାଇଛି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର ଯାହାକି ଆପଣଙ୍କର ରହିଛି RTI form ଆଧାରରେ ଆପଣଙ୍କର ଦେଖନ୍ତୁ, to the Public Information Officer, Assistant Public Information Officer, ଆପଣଙ୍କର ଏଠି ନେମ୍ ମେନସନ୍ ଅଛି, ଯାହା ବି ଆପଣଙ୍କର ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସବୁକିଛି ଆପଣଙ୍କର ଯାହାକି ମେନସନ୍ ଅଛି। ଏବଂ ଏଠି ଡିଟେଲ୍ସରେ ଆପଣଙ୍କର ଯାହାକି କୁହାଯାଇଛି, ଦେଖନ୍ତୁ ଯେ ଆପଣଙ୍କର କୁହାଯାଇଛି ଆପଣଙ୍କର ଦେଖନ୍ତୁ CHT exam arts ପିଲା ଜଣେ ଆପଣଙ୍କର କମ୍ପ୍ଲେନ୍ କରିଛନ୍ତି, "Provide CCTV footage of my examination center of CHT exam and response sheet copy xerox of my attend question which I was submitted during my examination." ତ ଯେଉଁ ଏକ୍ଜାମ୍ ସେଣ୍ଟରରେ ସେ ପରୀକ୍ଷା ଦେଇଥିଲେ ତାର CCTV footage ଏବଂ ତାଙ୍କର ଏକ୍ଜାମ୍ର ଯେଉଁ ଆନ୍ସର୍ ସିଟ୍ର କପି ସେ ଚାହିଁଛନ୍ତି। ତ ଟେଷ୍ଟ ସେଣ୍ଟର ଆପଣଙ୍କର ମାର୍କସିଟ୍ ଯାହାକି ଆପଣଙ୍କର ସେ ଚାହିଁଛନ୍ତି। ଏବଂ ଆପଣଙ୍କର ଦେଖନ୍ତୁ ସେ ତାଙ୍କର ଆପଣଙ୍କର ଦେଖନ୍ତୁ ଯାହାକି ରୋଲ୍ ନମ୍ବର ଏବଂ ଡିଟେଲ୍ସରେ ସବୁକିଛି ତାଙ୍କ ନାଁ ମେନସନ୍ କରିଛନ୍ତି ଏବଂ ହ୍ୟୁମାନ୍ ରାଇଟ୍ସ କମିଶନର ପାଖକୁ ଯାହାକି ଏଇ ଚିଠିଟିଏ ଦେଇଛନ୍ତି। ତେବେ ଆପଣମାନଙ୍କୁ ସବୁବେଳେ ଯେମିତିକି କହିଛି ମୁଁ ଅଥେଣ୍ଟିକ୍ ଜେନ୍ୟୁନ୍ ତଥା ଆପଡେଟ୍ ଇନଫର୍ମେସନ୍ ଦେଇଛି, ତେଣୁ ସବୁବେଳେ ଏହିଭଳି ଆପଡେଟ୍ ନିରପେକ୍ଷ ତଥା ଅଥେଣ୍ଟିକ୍ ଜେନ୍ୟୁନ୍ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବର୍ତ୍ତମାନ ପାଇଁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।